ହାଏ ସମସ୍ତଙ୍କୁ ନମସ୍କାର। ଆଜି ଆସିଛି ମୁଁ ଦାରିଙ୍ଗବାଡ଼ି, ଯେଉଁଟାକି ଓଡ଼ିଶାରେ Kashmir ବୋଲି ପ୍ରସିଦ୍ଧ ଜାଗା। ତ ଏଇଠି କଫି ପ୍ଲାଣ୍ଟ ଅଛି, କଫି ବଗିଚା। ତ ବୁଲି ଆସିଛି ମୁଁ। ତ ଏଇଠି ଆଜି ଖରା ଟାଇମ୍ରେ ଦେଖନ୍ତୁ, ଭାଇ ଜଣେ ଏପଟେ ତାଙ୍କର video shooting ଚାଲିଛି, ତ discussion କିଛି ଚାଲିଛି ଆମର। ତ ଏଇଠି ଚାରିପଟେ ଦେଖୁଛନ୍ତି ଆମେ, ବହୁତ ସୁନ୍ଦର ହେଇଛି କଫି ପ୍ଲାଣ୍ଟ। ବର୍ତ୍ତମାନ କଫି ତ ନାହିଁ, କିନ୍ତୁ ଗୋଲମରିଚ ଚାଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଗାର୍ଡେନ ଭିତରେ ବା ବଗିଚା ଭିତରେ ମୁଁ ଯାଉଛି। ଆଉ ବର୍ତ୍ତମାନ ଏଇଠି ଗଛ ଲଗା ହେଇଛି, ଗଛରେ କେମିତି ଗୋଲମରିଚ ଚାଷ ହେଇଛି ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଖେଇବି। ତ ବହୁତ ସୁନ୍ଦର ହେଇଛି। ଦାରିଙ୍ଗବାଡ଼ି ଆସନ୍ତୁ, Odisha Kashmir ବହୁତ ସୁନ୍ଦର ଜାଗା, ବହୁତ ପାହାଡ଼ ଅଛି ଜାଗାରେ। ତ Kashmir ପ୍ରସିଦ୍ଧ ଜାଗା। କେତେ ମରିଯାଇଛି ଏଇଟା ଦେଖ ଭିତରେ। ଖରା ଟାଇମଟା ତ April ମାସରେ ଏଇଟା। ତ ଦେଖୁଛନ୍ତି, ଏଇଟା ପଣସ ଗଛ ବି ଅଛି, ପଣସ ବି ଫଳିଛି, ତାପରେ ଗୋଲମରିଚ ବି ରଖାହେଇଛି, ବା ସରି, ଗୋଲମରିଚ ବି ଯାଇଛି ଦେଖନ୍ତୁ। କିନ୍ତୁ ଏଇଟା ଫଳି ନାହିଁ, ବହୁତ କମ୍ ଫଳିଛି ଏ ବର୍ଷ। ଗୋଲମରିଚ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଫଳିଛି। ତ ପଣସ ଗଛରେ ବି ଦେଖନ୍ତୁ, ଆଉ ଦେଖନ୍ତୁ ଏଇଟା ଗୋଲମରିଚ ଏଇଠି ଫଳିଛି, ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ବହୁତ ସୁନ୍ଦର ଜାଗା, Kashmir ଜାଗା, ଓଡ଼ିଶାର Kashmir. ଦେଖନ୍ତୁ ବହୁତ ସୁନ୍ଦର ଭାବେ ଫଳିଛି ଗୋଲମରିଚ। ତ ଆପଣମାନେ ଆସନ୍ତୁ। ଆଉ coffee plant, hill view park, ବହୁତ park ଅଛି ଏଇଠି। ତ ଆପଣମାନେ ବୁଲିକି enjoy କରିପାରିବେ। ତ ବହୁତ waterfall ବି ଅଛି, ଆପଣମାନେ ଦେଖିକି ବହୁତ ସୁନ୍ଦର ଦେଖିକି ଯିବେ। ତ ଗୋଲମରିଚ ଚାଷ ହେଇଛି। ସିଧା ଯିବେ ଆପଣ ଚାରିଛକରୁ ଅଡ଼ବାମୋହନା ରାସ୍ତା, ତ just ଚାରିଛକରୁ କମ୍ ରାସ୍ତା ଗଲା ପରେ right side ପଡ଼ିବ ଏଇଟା ବଗିଚା, କଫି ବଗିଚା। ସମସ୍ତ ନମସ୍କାର, କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ଆଜି କଫି ପ୍ଲାଣ୍ଟକୁ ଆସିଛି ମୁଁ ବୁଲିବାକୁ। ତ ଏଇଠି ଗୋଟେ ଦେଖିଲି ଗଛରେ ବଣିଆ ମରିଚ ବା ଗୋଲମରିଚ ଚାଷ ହେଇଛି। ତ ମୁଁ ଟିକେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା, ତ ବନେଇଲି। ନିଶ୍ଚିତ ଆପଣମାନଙ୍କୁ ଦେଖେଇବି ଆଉ କେତେ କଫି ପ୍ଲାଣ୍ଟରେ ବର୍ତ୍ତମାନ କେମିତି situation ଅଛି ଆଉ କ'ଣ କ'ଣ ଅଛି ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖୁଛନ୍ତି ଆପଣମାନେ, ପୁରା ଗୋଲମରିଚ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଆଉ ବହୁତ ଗୋଲମରିଚ ଚାଷ ହେଇଛି, ହେଇଛି ବି ଫଳ। ତ ଦେଖୁଛନ୍ତି ଏଇଟା ବହୁତ ସୁନ୍ଦର ହେଇଛି। ତ ଆସିଛୁ ଆମେ ଚାରି ଜଣ, ତ ପ୍ଲାଣ୍ଟ ଟିକେ ବୁଲିବାକୁ ଆସିଛୁ। ତ ସେପଟେ ସୁଟିଂ ଚାଲିଛି ଆମର ଭାଇମାନଙ୍କର, video shoot, reel shooting ଚାଲିଛି। ତ ଦେଖନ୍ତୁ ଏଠି
video into music
discussion ଚାଲିଛି କ'ଣ କରିବା, କେମିତି ଭିଡ଼ିଓ ବନେଇବା।
Start famous.
ଆଜି କା ଯୁଗରେ ମତେ କୋଉଟା ବି ଗୋଟେ ମୋର famous.
ଇସ୍ତାଡ ନି ଉପରେ ଭଲ ଲାଗେ।
ଆଲ୍ଲା ତ ଦିଆ music ନାଇଁ ବାବା।
ଯେ ଇସ୍ତାଡ ଇନେ ତା ପସନ୍ଦ।
ଇସ୍ତାଡ ସେ କାନି।
ଏଇ ଅନୁସାରେ କି ବନା, ଏଇ ଅନୁସାରେ କି ବନା action ନା video.
Music ଲଗାଅ ନାଚିବି।
Soft strums of the warm acoustic guitar blend with the gentle sound of the waves crashing against the shore. Serene melody weaves through the breeze, creating a soothing rhythm that mirrors the ocean's ebb and flow. The sound of distant gulls and the rolling tide add layers to the tranquil soundscape of this coastal escape. Let the music guide you into an untouched paradise, where stress dissolves like footprints in the sand.
ତ ଦେଖନ୍ତୁ, ଆମର photo shoot, video shooting ଚାଲିଛି। ତ ଭାଇମାନେ, ଆମେ ଚାରିଜଣ ଯାଇଛୁ ଏଇଠି ବୁଲିବାକୁ କଫି ବଗିଚା। ତ ବର୍ତ୍ତମାନ ଟିକେ ଆଗକୁ ଯିବୁ ଆମେ, coffee cafe ଯୋଉଟା କଫି ମିଳେ। ତ ସେଇଠି photo shoot ବି ଚାଲିଛି, video recording କରୁଛନ୍ତି ଦି ଜଣ ଭାଇମାନେ। ତ ଆମେ ଆଗକୁ ଯିବୁ। ଏଇଟା ବହୁତ ସୁନ୍ଦର ହେଇଛି। ତ ସୁନ୍ଦର ବିଷୟ କାହିଁ କହୁଛି, ଆପଣମାନେ ଯଦି ଏବେ ତ ଏତେ ଖାସ ଲାଗୁନାହିଁ, କିନ୍ତୁ ବର୍ଷା ଟାଇମରେ ଯଦି ଆସିବେ ବହୁତ ବଢ଼ିଆ। ବର୍ତ୍ତମାନ ଚାଷ ଏଇଟା ଚାରା ବି ହେଇଛି, ଆଉ ଏଇଟା ବହୁତ ପ୍ରକାର ଗଛର କରା ଯଦି ଦିଆ ହଉଛି, ମୁଁ ତ ପଚାରିନି ସେଇଟା, କିନ୍ତୁ ବହୁତ ଚାରା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ area ଚାରା କରାହେଇଛି ଗଛର। ସେଇ ଗଛ ଲଗେଇକି ସେଇଠି ଗଛ ଚାଷ କରା ସେ ଗଛକୁ ଦେଖନ୍ତୁ।
Soft strums of the warm acoustic guitar blend with the gentle sound of the waves crashing against the shore. A serene melody weaves through the breeze, creating a soothing rhythm that mirrors the ocean's ebb and flow. The sound of distant gulls and the rolling tide add layers to the tranquil soundscape of this coastal escape. Let the music guide you into an untouched paradise, where stress dissolves like Prints in the sand.
ତ ଧନ୍ୟବାଦ ସମସ୍ତଙ୍କୁ। କେମିତି ଲାଗିବ ଭିଡ଼ିଓଟା, କେମିତି ଲାଗିଲା ଆପଣମାନଙ୍କୁ, ତ ନିଶ୍ଚିତ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଆମର ଦାରିଙ୍ଗବାଡ଼ି କଫି ପ୍ଲାଣ୍ଟକୁ ଆସନ୍ତୁ ବୁଲିବାକୁ, natural ଜିନିଷ ବି ଆପଣମାନେ ଦେଖିପାରିବେ। ମୁଁ ବର୍ତ୍ତମାନ କଫି ପ୍ଲାଣ୍ଟ ଭିତରେ ଅଛି, ତ ଆପଣ ଆସନ୍ତୁ। କଫି ପ୍ଲାଣ୍ଟ ବର୍ତ୍ତମାନ ଗୋଲମରିଚ ହେଇଛି, ତ କଫି ତ ହେଇନାହିଁ, କଫି ଗଛ ଅଛି, କିନ୍ତୁ ବର୍ତ୍ତମାନ ଖରାକୁ ପତ୍ର ଟିକେ ଝଡ଼ିଛି, ତଥାପି ବହୁତ ସୁନ୍ଦର ଲାଗୁଛି ଭିତରେ ରହିବାକୁ। ତ ଆପଣମାନେ ଆସନ୍ତୁ ନିଶ୍ଚିତ। ଆଉ ଭିଡ଼ିଓଟା ଯଦି ଦେଖୁଛନ୍ତି ନିଶ୍ଚିତ ଗୋଟେ comment, like କରିବେ। ଧନ୍ୟବାଦ। ପୁଣି next ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।